ମୋର ଧରମ ପତ୍ନୀ ବସିଛନ୍ତି ଲସି ପିଇବା ପାଇଁ। ଲସିରେ ତାଙ୍କର ରେକମେଣ୍ଡେସନ୍ ହେଲା ଶୁଣିବି ତଣ୍ଟି ଚିପି ଦେଇଛି।
ସରି, ଦୋସା ଚାଟେ। ଜୟ ବାବା।
ଭଗବାନ ଯଦି ନା ସ୍ତ୍ରୀ ବର୍ତ୍ତମାନ ପାଇଁ ହଜିଯାଇଛି, ଛାଡ଼ିବିନି କାହାକୁ, କିରି କିରି କରିଦେବି।
ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗ ହେଲା ଗଙ୍ଗେଶ୍ୱର ପାଟ ଯାତ୍ରା ଦେଖେଇଲୁ। ଆଜି ଆସିଛୁ ଆଉ ଆମ ମାମୁଁ ମାଇଁ ସବୁ ଆସିଛନ୍ତି ଆଉ ଆମ ମନ୍ତ୍ରୀ ସବୁ ଆସିଛୁ। ଆମେ ଟିକେ ସପିଂ କରିବେ, ମାନେ କିଣାକିଣି କରିବେ, ବୁଲିବାକୁ ଆସିଛୁ, ବୁଲିବାଲିକି ଯିବୁ। ଆଉ ଯାତ୍ରା କେତେ
ପ୍ରବଳ ଗରମ ସାଙ୍ଗମାନେ, ପ୍ରବଳ ଗରମ।
ଗରମ ତ ଗରମ। ହେଇ ଆମର ଜୟବାବୁ ଆସିଗଲେ।
ଜୟବାବୁ ଆସିଗଲେ।
ଜୟବାବୁ ଆସିଗଲେ। ଆଉ ଆମେ ଆଜି ମାନେ କ'ଣ ସ୍ପେଶାଲ ଯେ ଆମେ ଦୋକାନ ବଜାର କେମିତି କ'ଣ ପଡ଼ିଛି ସେ ଭିଡ଼ିଓରେ ଏତେ ଭଲସେ ଦେଖେଇ ପାରୁନୁ। ଏବେ ଫାଙ୍କା ଟିକେ ଅଛି, ଦେଖାଉଛୁ। ଭିଡ଼ିଓ ଦେଖନ୍ତୁ ଆଉ ଯାତ୍ରା ଗଙ୍ଗେଶ୍ୱର ଯାତ୍ରା କେମିତି ଦୋକାନ ବଜାର ପଡ଼ିଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ବୁଲିବା, କେମିତି ଯାତ୍ରା କ'ଣ ଦେଖିବା, ସବୁ ଲୋକ କେତେ କେଉଁ ଟାଇପ୍ରେ ଆଉଛନ୍ତି ଆଉ କ'ଣ କେମିତି ଖାଇବା। ଚାଲ, କାର୍ଟୁନ ଆସିଗଲେଣି, ଏଠି ବୁଲୁଛନ୍ତି, ଗଙ୍ଗେଶ୍ୱର ଯାତ୍ରାରେ ବୁଲୁଛନ୍ତି। ତାଙ୍କର ଗୋଟେ ଚେନ୍ ଖୋଲି ଯାଇଛି, ଚେନ୍ ଖୋଲି ଯାଇଛି, ମୁଁ ତାକୁ ଦଉଛି। ମାମୁଁ ମାଇଁ ଫଟୋ ଉଠାଉଛନ୍ତି କାର୍ଟୁନ ସାଙ୍ଗରେ।
ମତେ କେବଳ ଭୋକ କରେ।
ଦେଖିଲୁଣି ତ ପେଟ କୋଉ ଟାଇପ୍ର ହେଲାଣି, ଦେଖିଲୁଣି ତ? ତୁ ସେଠି ଯଦି ଏତେ ଖାଇବୁ ତ ପେଟଟା ସାରା ଫୁଟିକି ବାହାରିବ।
ମୁଁ ଦେଖାଉନି, ଯାତ୍ରା କରେ ଭୋକ ଖାଲି କରୁଛି, ମୁଁ କଣ କରିବି?
ତାହେଲେ ବୁଲିବା, ତାପରେ ଖାଇବା।
ହଁ ପା, ଭୋକ ଜୋର।
ବର୍ତ୍ତମାନ ଛୁଆଙ୍କର ସବୁ ଖେଳନା ପଡ଼ିଛି, ଚାଲନ୍ତୁ ଯିବା ଦେଖିବା। ମାମୁଁ ମାଇଁ ବର୍ତ୍ତେ ବର୍ତ୍ତେ ସେ ଝୁଲଣା ଖେଳିବ ନା କ'ଣ?
ତ ମାଇଁ କହୁଛି ଖେଳିବ।
ଏଇ ଦେଖ, ଛୋଟ ଛୋଟ ଛୁଆ ଏଠି ସବୁ ଖେଳୁଛନ୍ତି।
ତା ଭିତରେ ଯାଇକି। ହଁ।
ଭାଇ, ମୁଁ ଖେଳିବି, ମତେ ସେ ଭିଡ଼ିଓଟା କରିବି।
କିସ୍ ତାହେଲେ କହ ଆମ।
ଦେଖା ଦେଖ ଦେଖା, ଏଠି ଯୋଉ ଛୁଆ ଖେଳୁଛନ୍ତି ମୁଁ ସେଠି ଖେଳିବି। ଦେଖନ୍ତୁ ଏଠି ଛୁଆଙ୍କର ସବୁ ଖେଳଣା, ମାନେ ଗଙ୍ଗେଶ୍ୱର ପୁରା ସ୍ୱର ହେଇଯାଇଛି। ଭାଇ, ଏଠି ମୁଁ ଖେଳି ପାରିବିନି? ଭାଇ, ମୁଁ ଏଠି ଖେଳି ପାରିବିନି?
ସେଇ ମୋ ମିଡ଼ିଆ ପିଲା ପାଇଁ ହେଇଛି।
ହଁ, ତୋ ଭଳିଆ ପିଲା, ତୋ ଭଳିଆ ପିଲାଙ୍କ ପାଇଁ ହେଇଛି ସେଠି ଖେଳିବ। ଏଇଟା ଦେଖ, ଛୋଟ ଛୁଆ ଖେଳୁଛି, ଆମେ ବି ଟିକେ ଖେଳିବା କହୁଛୁ, ଆମେ ମନା କରୁଛନ୍ତି। ଆଉ ଦେଖନ୍ତୁ ଏଠି ବି ପଚାର, ଆଙ୍କୁ ପଚାର, ଆମେ ଏଠି ଖେଳିପାରିବା ନା ନାହିଁ? ଦେଖ ଭାଇ, ଏଠି ଆମେ ବସିପାରିବୁ ନା? ଏଠି ହେଇପାରିବ ବୋଧେ। ଏଠି ସମସ୍ତ ଛୁଆଙ୍କ ପାଇଁ ପୁରା ଖେଳନା, କିନ୍ତୁ ଆମକୁ ମନା କରୁଛନ୍ତି, ଆଉ କ'ଣ କରିବା? ଛାଡ଼, ଆମେ ମନ ବୁଝେଇଦେବା, ଆଉ ପୁଣି ଛୋଟ ଛୋଟ ହେଲେ ଖେଳିବା ଆଉ।
ତମେ ଯଦି ଚଢ଼ିବୁ ତାହେଲେ ପବନ ସବୁ ଭିତରେ ପଶିଯିବ।
ନାଇଁ, ଏଠି ଏତେ ଛୁଆ ଖେଳୁଛନ୍ତି, ଆମେ ଟୋଟାଲ ସମସ୍ତଙ୍କୁ କାଟିଦେବା, ଆମେ ଜଣେ ଜଣେ ଖେଳିବା, ହେଇପାରିବନି? ହଁ ଭାଇ, ହବନି? ତଥାପି ହବନି, ଭାଇ ମନା କରୁଛନ୍ତି। ଆଉ ଛାଡ଼, ଆଉ ମନ ଦୁଃଖ। ଆଉ ଚାଲ, ଆମେ ଆଉ କେଉଁଠି ଦେଖିବା, ଇଏ ଛୁଆ ଖେଳୁଛନ୍ତି, ତାଙ୍କ ପାଖକୁ ଯିବା। ଭାଇ, ଏଠି ଏତେ ଛୁଆ ଖେଳୁଛନ୍ତି, ତାକୁ କାଟିଦେଇ ଜଣେ ମୁଁ ଏକୁଟିଆ ଖେଳିଲେ ହବନି? ଖେଳିବି ଆଉ କ'ଣ, ମୁଁ ଏକୁଟିଆ ଖେଳିବି ଆଉ। ଡେଲି ଆମର ଏଠି ପେଟ ଫେଟ କମିଯିବ, ଡେଲି 20 ଟଙ୍କା ଦେଇକି ଆସି ଏଠି ଖେଳିବା ଆଉ କ'ଣ। ଆମେ ହବନି କହ, ସେ ସବୁ ଯାକ ଛୁଆ କାଢ଼ିକି ଜଣିଆ ମୁଁ ଖେଳିଲେ ହବନି? ମୁଁ ଫୁଟେଇ ଦେବି। ଭାଇ, ଆମର ଗୋଟେ ବ୍ଲଗ ଚାଲିଛି, କୁହ ଆମେ ଖେଳିବୁ ନା ନାଇଁ କହିଲ? ଆରେ ନାଇଁ ନାଇଁ ନାଇଁ, ସିଏ ଦେଖ, ସିଏ ଟୋଟାଲ ଖେଳୁଛନ୍ତି, ଟୋଟାଲ ସିଏ ହେବେ 70 କିଲୋ, ମୁଁ ଟୋଟାଲ ଏକୁଟିଆ 70 କିଲୋ, ଏକା ହେଲା ଓଜନ ନା ନାଇଁ? ହଁ, ଯାହା କହିଲେ ସେଇଟା ପଏଣ୍ଟ କଥା କହିଲ। ଓହୋ, ହଉ ଛାଡ଼ ଭାଇ, ଆମ ଭାଇ ନୁହେଁ, ଆଉ ନେକ୍ସଟ। ହେଇ, ଆମ ସାଙ୍ଗ ଗୋଟା ଭେଟ ହେଇଗଲା, ଦେଖନ୍ତୁ। ତୁ ଆସିଛୁ ଖେଳିବାକୁ ନା କ'ଣ ଏଠି?
ନାଇଁ, ଛୁଆ ଖେଳୁଛନ୍ତି ଭାଇ।
ପୁଅକୁ ନେଇକି ଯାଇଛି ନା କଣ? ଭାଇ ପୁଅ?
ଭାଇ ଝିଅ।
ଓହୋ, ହେଇ ତାଙ୍କ ସାଙ୍ଗର ଭାଇ ଝିଅ ଏଇଠି ଖେଳୁଛନ୍ତି। ଆମକୁ ବି ମନା କରୁଛନ୍ତି, ଟୋଟାଲ କହୁଛନ୍ତି ଖେଳିବା ପରେ।
ଛୁଆ କଣ ଖେଳିବା ପାଇଁ?
ସେ ଯାତ୍ରା ଯେତିକି ମାନେ ଦୋକାନ ବଜାର ଆମେ ଦେଖେଇ ପାରିନଥିଲୁ, ଏଇଠିରେ ଆମେ ସବୁ ଦେଖେଇଦେବୁ। ଆପଣ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ କହିବେ ଯାତ୍ରାରେ କେତେ ଦୋକାନ ପଡ଼େ। ଯାତ୍ରା ପରେ ହିଁ ବହୁତ ଲୋକ ହୁଅନ୍ତି। ଭିଡ଼ିଓରେ ଦେଖନ୍ତୁ, କହିପାରିବେ। ଲୋକ।
ଟିକେ ଏଇନା କମିଛନ୍ତି, ଆସିବେ ଆସ୍ତେ ଆସ୍ତେ ଗଡ଼ୁଛନ୍ତି, ସବୁ ଆସିବେ। ଆସିକି ଆମେ ପହଞ୍ଚିଛୁ ଲସି ଦୋକାନରେ।
ପିନା ପାଣି ଚାଲ ଅଛି।
ହଁ, ଦେଖ, ଗୋଟେ ସାଙ୍ଗଟା ସାଙ୍ଗ ବିରୁଦ୍ଧରେ କହୁଛି, ଗୋଟେ ଦୋକାନ ଭାଷ୍ଟ କରୁଛି, ବେପାର ଭାଷ୍ଟ କରୁଛି।
ପାଣି ଚାଲ ପିଇବନି ରସିରେ, ମୁଁ ପିଇବି।
ବଢ଼ିଆ ଲାଗୁଛି ରସି, ଆମେ ପିଉଛୁ, ଭଲ ଲାଗୁଛି। ଆଉ ଚାଲନ୍ତୁ ପିଇବା, ଟେଷ୍ଟ କରିବା। ଭିଡ଼ିଓ ଦେଖନ୍ତୁ। ଆମେ ତୁ ଆଉଥରେ ଟେଷ୍ଟ କର, ଦେଖ ଭଲ ଲାଗିବ। କରିବନି?
ହଁ, ପଇସା ନାହିଁ।
ହଁ।
Budget short.
ଆଉ ତାହେଲେ ଆଇଛ କୁଆଡ଼େ?
ମୁଁ ଏଇନା ମୋ ସ୍ତ୍ରୀ ପାଇଁ ଲସି ବନେଇବି।
ହଁ। ହଁ।
ଖାଲି ପାଣି, ବରଫ ଆଉ ମିଠା ପାଣି।
ଆଉ ହଁ, ହଉ ତାହେଲେ ଠିକ ଅଛି।
ତମେ ଦେଖିବନି ମେକିଂଟା ଏବେ ଦେଖିବ।
ବାବୁଲି, ଏଇଠି ଲସି ଦୋକାନ ଆଗ ପରେ କ'ଣ?
ଲସି ପରେ ଦୋସା, ତାପରେ ଟିକେ ଆଗକୁ ଯିବୁ ଚାଉମିନ, ତାପରେ ଟିକେ ଆଗକୁ ଯିବୁ ଚାଟ।
ହଁ। ହଁ, ଠୁଙ୍କା ପୁରୀ। ହଁ।
ଇଏ ପେଟ ଏମିତି ହବା ଦରକାର।
କେମିତି? ହଉ।
ମୋର ବାଳାନ୍ସ ନାହିଁ, ନହେଲେ ତମେ ତ ସେ ଉପାଡ଼ି ଦେଇଥାନ୍ତା ସବୁ।
କାହିଁକି? ମାନେ ଆଗରୁ ପେଇ ପେଇ।
ସେ ଯୋଉ ହିସାବରେ କହୁଛି, ମାନେ ମୋତେ ତ ଲାଗୁଛି ଗୋଟେ ପ୍ୟାଣ୍ଟ ସାର୍ଟ ବିକିକି ଯିବି।
ହଁ।
ମ୍ୟାଡ଼ାମ, ଟିକେ ଦେଖେଇଦିଅ।
ହଁ।
ଇଏ ହେଉଛନ୍ତି ମୋର ଧରମ ପତ୍ନୀ, ବସିଛନ୍ତି ଲସି ପିଇବା ପାଇଁ। ଲସିରେ ତାଙ୍କର ରେକମେଣ୍ଡେସନ୍ ହେଲା ଦହି ପଡ଼ିବନି, ଛେନା ପଡ଼ିବନି, କିଛି ନାହିଁ, ବରଫ ପାଣି ପିଇବେ। ବର୍ତ୍ତମାନ ପାଇଁ ଆମ ସାଙ୍ଗ ଦୋକାନରେ ଆମେ ବସିଛୁ, ଲସି ପିଆ ହବ। ମ୍ୟାଡ଼ାମ, ଆଉ କ'ଣ ଦରକାର ତମର? କ'ଣ ଲାଗିବ?
ଖାଲି ନଡ଼ିଆ।
କ'ଣ ପଡ଼ିବ? ନଡ଼ିଆ। ଯାତ୍ରାରେ ବୁଲି କେମିତି ଲାଗୁଛି ଆପଣଙ୍କୁ?
ପୁରା ବେକାରିଆ ଲାଗୁଛି।
ବେକାର ଲାଗୁଛି। ଆଉ କ'ଣ ତମକୁ ଦରକାର?
ମୁଁ ସେ ଖେଳିଥାନ୍ତି ସେ ରାସ୍ତାରେ
ଦୋଳି ଖେଳିବ ନା ସେ ପାଣିରେ?
ସେ ପାଣି।
ପାଣି କ'ଣ ଛୋଟ ଛୁଆ ତମେ?
ଦେଖନ୍ତୁ, ସବୁ ଲସି ବନା ହଉଛି, କୋଉ ଟାଇପ୍ର ବନା ହଉଛି, ବୋବାଲ କରି ବନଉଛନ୍ତି ଭାଇ ଆମର।
ପାଣି ଚିଆ ଲସି କତିକି ଆସନ୍ତୁ।
ହେ, କାହିଁ ସେମିତି କହୁଛୁ? ଦୋକାନରେ ଲୋକ ଭିଡ଼ିଓ ଦେଖି ଆହୁରି ଭାଷ୍ଟ ହେଇଯିବେ। ନାଇଁ, ବଢ଼ିଆ ବନଉଛନ୍ତି ଭାଇ ପୁରା। ଦେଖନ୍ତୁ, ପୁରା ଖାଲି ଦହି ତ ଅଧିକା ଦଉଛନ୍ତି ଜଣା ପଡୁଛି, ଆଉ ଦଉନାହାନ୍ତି କ'ଣ?
ମୁଁ ଦେଖୁନୁ ବେ,
ଦଉଛନ୍ତି, ଦହି ବହୁତ ଦଉଛନ୍ତି।
ତୁ ମୁଁ ଦେଖା।
ଆଙ୍କ ନାଁ ଜାଣିଥିବେ ତ, ମିଲୁ ଭାଇ। ମିଲୁ ଭାଇ ଟିକେ ଦେଖନ୍ତୁ କୋଉ ଟାଇପ୍ର ବନଉଛନ୍ତି ଲସି।
ମୋର ବା ପଡ଼ିବ ଗୋଟେ ସାଧା ପଡ଼ିବ।
ଯୋଉ ଲସି ଦୋକାନ, ଏଇ ଯୋଉ ବୋତଲ ସବୁ ପୁରେଇଛନ୍ତି କ'ଣ?
ଏଟା ମୁଁ ବି ଜାଣିନି, ହଳଦିଆ ଦେଖାଯାଉଛି, ପିଇଦେଲେ ଭଲ ହୁଅନ୍ତା।
ନାଇଁ, ଇଏ କ'ଣ କହିଲି, ଇଏ ଯୋଉ ଇଏ ଲସି ଯୋଉ କହନ୍ତି, ଯୋଉ ମହୁଲି ସେ ବୋଧେ ପୁରେଇଛନ୍ତି। ହାଁ,
କ'ଣ ମଦ ପିଇବନି ଜଣା ପଡୁଛି।
କ'ଣ ହେଇଛି? କ'ଣ ହେଇଛି?
ମଦ ପିଇବନି।
କିନ୍ତୁ ଇଏ ବିୟର ବୋତଲ।
ଆଉ କଲର ନାଇଁ, ସିଏ ମ୍ୟାଡ଼ାମ ପିଉନାହାନ୍ତି, ଦହି ଛେନା ଫେନା କିଛି ଖାଉନାହାନ୍ତି।
ତୁ ଗୋଟେ କ'ଣ ପଇସା ବଞ୍ଚେଇବା ପାଇଁ ଖାଲି ବରଫ ପାଣି ପିଇକି ଯାଉଛୁ? ହାଁ, ଓହୋ,
ସୁକୁମାରୀ, ହଁ, ସୁକୁମାରୀକୁ ଟିକେ ଦେଖେଇଦବ।
ହଁ। ବର୍ତ୍ତମାନ ଲସି ବନା ହେଇଗଲା, ବର୍ତ୍ତମାନ ଲସିଟା ଆମେ ପିଉଛୁ। ଦେଖନ୍ତୁ, ମାମୁଁ ଆମର କୋଉ ଯୋଉ ରେଟ୍ରେ ପିଉଛନ୍ତି।
ସାଙ୍ଗମାନେ,
ହଁ
ସାଦା ଲସି ଦେଖା ଟିକେ।
ମୋ ସ୍ତ୍ରୀ ହଉଛି ସୁକୁମାରୀ, ନା ଦହି ଖାଉଛି ନା ଛେନା।
ହଁ,
କୋଉଠୁ ଆବେ ସାଦା ଲସି ଦେଖା, ମୋ ଜୀବନରେ ସାଦା ଲସି ଦେଖିନି।
ଦେଖନ୍ତୁ, ଏଇ ଦେଖ, ହଳଦିଆ ଲସି, ବରଫ ଆଉ ମିଠା ପାଣି, ନଡ଼ିଆ।
ମାନେ ନଡ଼ିଆ ପାଣି। ମତେ ଦେଖ, ମୋ ଜୀବନରେ ସାଦା ଲସି ଦେଖିନି, ଫାଷ୍ଟ ଦେଖୁଛି ଏଇ।
ସୁକୁମାରୀ ସ୍ତ୍ରୀଟା ପାଇଛି ମୁଁ।
ଦେଖନ୍ତୁ ଭାଇ ଭାଇ କା ପ୍ୟାର ଦେଖନ୍ତୁ, ପୁରା ମୁହଁରେ ଲଗେଇ ପିଆ ପିଇ ହଉଛନ୍ତି।
ମୋର ଗୋଟେ ସାଦା ପ୍ରିୟ ଦେଖିବ କେନ୍ତା ଲାଗୁଛି।
ପାଣି ଲାଗୁଛି।
ତାଙ୍କର ଦହି ପଡିଛି।
ଦେଖନ୍ତୁ, ପିଆ ପିଇ କେମିତି ହଉଛନ୍ତି।
ଦେଖ କେନ୍ତା।
କେମିତି ଲାଗୁଛି?
ହଁ ହଁ, ଟେଷ୍ଟ ଲାଗୁଛି।
କେମିତି ଲାଗୁଛି? ଏଇ ସମିର, କେମିତି ଲାଗୁଛି ରସ?
ଏକ ନମ୍ବର।
ହଁ,
ଆମ ସାଙ୍ଗ ଦୋକାନ ନା,
ଏବେ ମତେ କହ, ଏ ପାଣି ଚିଆ ଲାଗୁଛି, କହୁଛି ଏକ ନମ୍ବର।
ସାଙ୍ଗ ଦୋକାନ ବେ।
ସାଙ୍ଗଟାକୁ ବଦନାମ କରୁଛି,
ସତ କହ।
ସତ ହିଁ କହିଛି, ସତ ହିଁ କହିଛି।
ସରି, ମିଛ ଯୋଉ।
ବେଜିତ କରୁଛ ଆଉ ସାଙ୍ଗଟାକୁ ଆଉ।
ତଥାପି ରେଟିଂ ଦେଲେ 4.2।
ହଁ, ଆଉ ପିଇ ଚାଲ, ପିଇ ଚାଲ। ଆମେ ଜୁସ୍ ପିଇବାଟା ସରିଗଲା, ଆମେ ବର୍ତ୍ତମାନ ପୁଣି ଯାଉଛୁ ଟିକେ ବୁଲାବୁଲି କରିଦେବୁ ଯାତ୍ରାଟା। ଭିଡ଼ିଓ ବନେଇ
ଲାଗୁଛି ରହ ଟିକେ।
ତୁ କହ।
କ'ଣ
ମୁଁ ଆସିଥିଲି କାହା ସାଙ୍ଗରେ, ନେଉଳ ସାଙ୍ଗରେ, ଯୋଉ ଯୋଉ ଦେଖି କହିଲା ତୁ ନମ୍ବର ନେବି, ଆ ନମ୍ବର ନେବୁ, କଣ ଅଛି ଏଠି?
ହଁ ହଁ ହଁ
ମୋ ବାହା ହେଇଯାଇଛି, ଦେଖିଲେ ତ ଏଟା ସ୍ତ୍ରୀକୁ ଦେଖିଲେ ସୁକୁମାରୀ, ନହେଲେ ମୁଁ 10ଟା ଖଣ୍ଡେ ନମ୍ବର ନେଇକି ଯିବା ପିଲା ମୁଁ।
ହଁ ହଁ, ଦେଖୁଛି। ହଁ ହଁ ଆଉ ହଁ, ତମ ୱେଟ୍ରୁ ବଜାରରୁ ଜଣା ପଡୁଛି ତମେ 10ଟା ନମ୍ବର ନେଇ ହଜମ କରିଦେବା ଲୋକ।
ଏ କଣ ଫୋନ ପେ ଅଛି? ଖାଇବାରେ ମୁଁ ଡାକୁଛି, ହେଲେ ମୁଁ ଯାଉନି ଖାଇବା ଡାକୁଛି।
କିଏ କିଏ ଡାକୁଛି?
ଦେଖନ୍ତୁ, ଦୋକାନ ପୁରା ମାନେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଭିଡ଼ ବି ଆଉ ଅଧଘଣ୍ଟା ପରେ ଆହୁରି ଭିଡ଼ ହବ। ଥାର୍ଡ଼ ଗଳି ଦେଖନ୍ତୁ, ଏଠି ଯଦି ଗଙ୍ଗେଶ୍ୱର କେବେ ଆସିବେ, ଦେଖନ୍ତୁ ଚକି ଶିଳ ସବୁ ପ୍ରକାର ପଡ଼ିଛି, ସବୁ ପଥରରେ ସବୁ ଚକି ଶିଳ।
ନା ଜମା।
କୋଉ କୋଉଠୁ ଆସିଛନ୍ତି ଏଠି ପଥର ଦୋକାନ?
ଏଇଟା ଆଇଛି ନଳିତିରୁ।
ଆମ ଘର ନଳତିଗିରି?
ଆଜ୍ଞା।
ମାନେ ସେଠି କେମିତି କ'ଣ ନେଇକି ଆସିଛନ୍ତି ଏଠି କରୁଛନ୍ତି?
ଆମେ ପ୍ରାୟ ଆଉ 30 ବର୍ଷ ଆଉଛୁ ଆଉ।
30 ବର୍ଷ ହେଇଗଲାଣି।
ହଁ।
ଆଉ ମାନେ ସେ ଗାଡ଼ିରେ ଲୋଡ୍ କରିକି ଆଣୁଛ, ମାନେ ଏଠି ରହୁଛ ଟୋଟାଲ?
ହଁ, ଟୋଟାଲ ରହୁଛୁ, ଘରେ ରହୁଛୁ ଆଉ।
ଘର ଭଡ଼ା ଏଇଠି ନେଇକି ରହୁଛନ୍ତି?
ମାସେ ଆମେ ରହିବୁ।
ଓ, ମାସେ ରହୁଛ। ମାନେ ଇଏ କି ସବୁ ପଥର କ'ଣ ସବୁ କେମିତିଆ?
ସବୁ ଅଛି, କଳା ଶିଳ ଅଛି, ମୁଗୁନି ଶିଳ ଅଛି, ଗୋରୁମାୟା ପଥର ଅଛି, ଯୋଉ ନୟାଗଡ଼ ପଥର ଅଛି, ତାପରେ ଆମ ଯୋଉ କଟକ ମୁଣ୍ଡୁଳି ଅଛି। ପଥର ସବୁ ମାନେ 5-10 ପ୍ରକାର ପଥର ଆଉଛି ଆଉ।
ସବୁ ପ୍ରକାର ପଥର ଅଛି ଏଠି ସବୁ ଇଏ।
ଆଜ୍ଞା, ହଁ।
ହଉ, ଏଇ ଟାଇପ୍ର ସବୁ ପଥର ଆଉ ନା?
ହଁ।
ମାମୁଁ ମାଇଁ ଆଉ ଜୟ ବାବୁ ସବୁ ହଜି ଯାଇଥିଲେ, ଏଇନା ପାଇଗଲି ତାଙ୍କୁ। ବନ୍ଧୁକ ଆଣିଛନ୍ତି ଫୁଟେଇବେ। ହଁ, ଏଇଠି ଗୋଟେ ମସ୍ତି ହଉଛି ଆଉ ଗୋଟେ ଯାତ୍ରା ହେଇଛି ବୁଲିବା, ଗୋଟେ ମସ୍ତି କରୁଛୁ ଆଉ। ଇଏ ହେଇଥିଲା କ'ଣ କହିଲ, ରାବଣ, ଏଇନା ହେଇଯାଇଛ କ'ଣ ସନ୍ତ୍ରାସବାଦୀ ନା କ'ଣ? ପଇସା ପତ୍ର ନଦବ, ଯାତ୍ରା ଖର୍ଚ୍ଚ ନଦବ, ବନ୍ଧୁକ ଫୁଟେଇ ଦେବି, ବନ୍ଧୁକ ଫୁଟେଇ ଦେବି। ଏଇ ପଇସା ଦେ, ପଇସା ଦେ।
ଲୋକଙ୍କୁ ବାଟ ଛାଡ଼, ତାପରେ ମୁଁ ତତେ
ପଇସା ଦେ। ପଇସା ନଦେଲେ ବନ୍ଧୁକ ଫୁଟେଇ ଦେବି। ଏଠି ଯାହା ନବ ସବୁ 120।
ଆରେ।
ଆଉ ସେ ଯାଉ, ମୁଁ ଏଇ କର ଦେଖେଛି, ଏଠି ଯାହା ନବ 120, ସେକର ନବ 200, ସେକର ନବ 500।
ଏଥର ଫୁଟେଇ ଦେବି।
ନାଇଁ, ଦେଖ, ଯାତ୍ରାରେ ପଇସା ଯିଏ ନଦେଲା ବନ୍ଧୁକ ଦେଖେଇଦେବ, ସାଙ୍ଗେ ସାଙ୍ଗେ ପଇସା ହେଇଯିବ। ସେ ଆମ ରାବଣ କ୍ୟାରେକ୍ଟର ଦେଲା ଏଠି ବନ୍ଧୁକ କ'ଣ କହିଲୁ, ସନ୍ତ୍ରାସବାଦୀ।
ସନ୍ତ୍ରାସ।
ସନ୍ତ୍ରାସବାଦୀ। ଗଳିଲୁଣୁ, ଏତେ ଗରମ, ମାନେ ଏକରେ ଏତେ ଭିଡ଼, ଗରମ ଲାଗୁଛି ଟିକେ। ଆମେ ଦ୍ୱିତୀୟ ଗଳିକୁ ଯିବା ଟିକେ ବୁଲିବା। ମାମୁଁ, ଇଏ କ'ଣ ଆଣିଲୁ କି?
ଏ ଭାଇ, ଯାହା କରୁଛ କର, କେବେ ବାହା ହବନି।
କାଇଁ?
ସ୍ତ୍ରୀ କି ନେଇକି ଯାଇଥିଲି ବେଲଣା ପଟା, ସେ ବନ୍ଦୁକ, ଏଇ ଲେଡିଜ ପର୍ସ, ଏଗୁଡ଼ା ସବୁ ଧରିକି ବୁଲିବାକୁ।
ହଁ, ନିଶ୍ଚିତ। ଆଉ ବାହାଘର ହେଲେ ଦାୟିତ୍ୱ ଯେ ଏଇ ଦାୟିତ୍ୱଟା କରିବାକୁ ପଡ଼ିବ।
ନହେଲେ ତମେ ତ ମୋ କଥା ଜାଣିଥିବ, ମୁଁ 10ଟା ଖଣ୍ଡେ।
ଆମେ ପିଲାଟା ବାହା ହେଇଯାଇଛି ବୋଲି ବେଲଣା ହଁ, ବେଲଣା କଠା, ସେ ପର୍ସ, ବନ୍ଧୁକ ସବୁ ଧରିକି ଆଇଛି।
ମୁହଁ ତ ଦେଖା।
ମାନେ ମାଇଁ ବୁଲୁଛି ତାର ଖାଲି ହାତରେ, ଇଏ ସବୁ
ପରିସ୍ଥିତି ଆସିଗଲା ମୋର। ମାଇଁ ଟିକେ ଦେଖିଲୁ, ଚାଲ ଚାଲ ଚାଲ।
ହେଇ ମତେ ସେ ପରିସ୍ଥିତି ଆସିଗଲା ତାର।
ଆଉ ନୁହେଁ କି?
ପରିସ୍ଥିତି ଆସିଗଲା।
ଭାଇ, ଦେଖୁଛ ତ କେତେ ଝାଳ ବହୁଛି, ମୋର ଆଉ ନାହିଁ କିଛି।
ବୋଲି ଆସିକି ଟିକେ ଖଟ ଉପରେ ବସିଲି। ମଉସାଙ୍କ ଏଇଠି ସବୁ ଦୋକାନ ବେପାର ପକେଇଛନ୍ତି, ଦୋକାନ କରିଛନ୍ତି, ଖଟ ଫଟ ପକେଇଛନ୍ତି। ମୋର ମଧ୍ୟରେ ଝାଳ ବୋହିଲାଣି, ଟୋଟାଲ ଗଞ୍ଜି ଓହ୍ଲେଇ ଦେଲେ ଓଦା। ବୁଲନ୍ତୁ, ଦେଖନ୍ତୁ ଏ ମଉସାଙ୍କ ଏଇ ଦୋକାନ।
ବିକୁନ ଭାଇ ଗଡରେଜ।
ମାମା ହିଁ ହଜି ଯାଇଥିଲେ, ବର୍ତ୍ତମାନ ପୁଣି ମିଳିଗଲେ। ଯାତ୍ରାରେ କୋଉଠି ହଜି ଯାଉଛ ତମେ?
ମୋ ସ୍ତ୍ରୀକି ଧରିକି ବନ୍ଧୁକ ଧରି ମୁଁ ବୁଲୁଛି।
ଆଉ କେହି ହାତ ଢକେଇ ପାରିବେନି।
ଆସିଲେ କିଏ କିଏ କରିଦେବୁ ଆଉ।
କ'ଣ ନବ ଏଠୁ? ଏ ମାମୁଁ, ଏ ଦେଖ, ଏଠି କ'ଣ ସବୁ କିଣା କିଣି କଲାଣି, ଛୁରୀ ଫୁରୀ। ଏ କାହାକୁ କାଟିବ ନା କ'ଣ? ଇଏ ତ ଛୁରୀ ଦଉଛ, କାଟିବ ଛେଳି ଫେଳି କାଟିବ ନା କ'ଣ?
ତମେ ନଥିଲା ଗୋଟେ ନା?
ବନ୍ଧୁକ ଗୋଟେ କିଣିଲି, ଛୁରୀ କିଣିଲି ହେଲା।
କାଇଁ କାହାକୁ କାଟିବ?
ବେଶୀ ହଇରାଣ କରିବ ତ ଖର୍ଚ୍ଚ କରିବ, ଛାଡ଼ିବି। ଖର୍ଚ୍ଚ କର। ଶୁଣିବି ତଣ୍ଟି ଚିପି ଦେଇଛି ମତେ, କାଟିକି ଦେଖୁଛି।
ଦାଢ଼ ହଉଛି ନା ନାଇଁ?
ଦାଢ଼ ଅଛି।
ଟେଷ୍ଟ କରୁଛୁ, ଡେମୋ କାହା ଉପରେ?
ଏମିତି ସ୍ତ୍ରୀ କାର ଅଛି, ଛୁରୀ କାଟିକି ଦେଖୁଛି ଗୋଟେ ଇଞ୍ଚ ଧାର ଅଛି ନା ନାହିଁ।
ଡେମୋ କରୁଛନ୍ତି, ଆଉ କାହା ଉପରେ କାଇଁ କାଟିବ, ନିଜ ଉପରେ ହେଇ।
ଭଗବାନ ଯୋଉଦିନ ବୁଦ୍ଧି ବାଣ୍ଟି ଦେଲେ ଇଏ ଶୋଇ ପଡ଼ିବ।
ହଁ, କ'ଣ ହେଇଛି?
ଯାତ୍ରାରେ ବୁଲାବୁଲା 100 ଟଙ୍କା ପଡ଼ିଛି। ମୋ ସ୍ତ୍ରୀର ସପିଂ ସରୁନି। କିଛି କରିବୁ ଫୁଟେଇ ଦେବି। କଣ ବେ ନବା ଦେଖିବେ?
ଆଉ ମନ୍ତ୍ରୀ ଆମର ବାର୍ଗିଂ କରି ଚାଲିଛି, ଦେଖାଯାଉ ସଫଳତା କିଏ ହଉଛନ୍ତି, ଦୋକାନୀ ନା ଗରାକ। ଚାଲୁ, ଦେଖାଯାଉ।
କହୁଛନ୍ତି? ତୁ କେତେ ଟଙ୍କା କହୁଛୁ?
କଣ ହେଇଛି? କେତେ ଟଙ୍କା ଏଇଟା?
65 କଣ ନେବେ ଦେଲୁ?
କଣ ମଉସା, ଆମେ ଡେଲି ଲୋକ, ତମେ ଆମେ ଏଇଠି ଆମ ଘର ଛୋଟ ନଟରା, ତମେ ସେଇଠି କହୁଛ ଏତେ ଟଙ୍କା କହୁଛ। ଆମେ ଡେଲି ଲୋକ, ଆମେ ରାଇସଣା ଯାଉନୁ। ସେ କଥା କହୁନା ତମେ, ଆଉ କୁହ ଗୋଟେ ରେଟ୍ ଗୁଡ଼ା। ନାଇଁ ଯେ ତମର ରେଟ୍ ଆମେ
ଫୁଲଦାନୀ ଦେଇଦିଅ। 750 ଟଙ୍କା।
ଏଇ ର, ତୁ ଛୁରୀ ନେଇ କ'ଣ କରିବୁ?
ପରିବା କାଟିବି।
ପରିବା?
ମୁଁ ତ ବାହା ହେଇନି। ଆସିଲେ କଟା କାଟିବି।
ଛୁରୀ ଗୋଟେ ହାତରେ ବନ୍ଧୁକ।
କାଇଁ ବନ୍ଧୁ କାଇଁ?
ଗ୍ଲାସ ପ୍ଲେଟ୍ ପାଖରେ ଆସି ପହଞ୍ଚିଗଲେ। ଏ ଫୁଲଦାନୀ କ'ଣ ପଚାରୁଛନ୍ତି?
ଏ ବୋତଲ ନେବା।
ବୋତଲ ନେଇ କ'ଣ କରିବୁ?
ଯୋଉ।
ହାଁ।
समझ रहे हो? समझ रहे हो आप? समझ रहे हो?
ସେକେଣ୍ଡ ପାର୍ଟ। ଭାଇଙ୍କ ଦୋକାନରେ ଭରା ବଢ଼ିଆ ବଢ଼ିଆ ବୋବାଲ ବୋବାଲ ଜିନିଷ ଅଛି।
ମାନେ ଏଗୁଡ଼ା କେତେ ଟଙ୍କା?
ଆମେ ବର୍ତ୍ତମାନ ଦ୍ୱିତୀୟ ଗଳିରେ ଅଛି। ଏଠିକି ଏଇ ଗଳିରେ ବି ପ୍ରବଳ ଜାମ୍। ମାନେ ରାତି ବଢ଼ୁଛି ଯେମିତି ତାତି ଲୋକଙ୍କର ବଢ଼ୁଛି। ନା ନା, ମାନେ
ସାଙ୍ଗମାନେ, ଆଜି ଆଉ ଗୋଟେ କଥା ବି ଜାଣିଲି। ସ୍ତ୍ରୀ ଲୋକ ସେ ଯେକୌଣସି ଦୋକାନକୁ ଭାଇ କରିଦଉଛନ୍ତି। ଧରମ ଭାଇ, ମୋ ସ୍ତ୍ରୀ ବୋଧେ 2 3 ଖଣ୍ଡେ ଭାଇ କରିସାରିଲେଣି।
ଏ ଭାଇ।
ମିଛରେ।
ଚପଲ ହଳ 50 ଟଙ୍କା।
ମୋ ସ୍ତ୍ରୀ ବର୍ତ୍ତମାନ ପାଇଁ ହଜିଯାଇଛି, ଛାଡ଼ିବିନି କାହାକୁ, ଫିରି ଫିରି କରିଦେବି। ତାକୁ ପାଇଗଲି, ସରି, ମୋ ସ୍ତ୍ରୀ ପାଇଗଲି କୁକୁଡ଼ା ପାଖରେ ଉପରେ। ମୋ କୁକୁଡ଼ା ତ ମୋ କୁକୁଡ଼ା ପାଇଗଲି।
ହେଁ?
ପାଇଥାନ୍ତି, ଏ ଯାତ୍ରାକୁ ପୁରା ଶ୍ମଶାନ କରିଦେଇଥାନ୍ତି।
ଆଉ?
ଖାଲି ପାଇଗଲି ମୋ କୁକୁଡ଼ାକୁ।
ଲଙ୍କା ଚପ୍ ଆସିଗଲା, ଲଙ୍କା ଚପ୍ ଆସିଗଲା ଏଇ।
ଇଏ ଖାଇ ଘରକୁ ଯିବା।
ଖାଇବା ମାମୁଁ ଭଲ ଲାଗୁଛି।
ସରିଗଲା ଦେଖେ।
ଠୁଙ୍କା ପୁରୀ ଖାଇବାକୁ ପ୍ରବଳ ଗରମ। ଜୟ ବାବୁଙ୍କର କିନ୍ତୁ ଗୋଟାଏରେ ଶାନ୍ତି ନାହିଁ।
ମୋର ଚାଟ ଖାଇବା।
ଚାଟ, ଠୁଙ୍କା ପୁରୀ, ଦୋସା ଏଠି ଆଭେଲେବୁଲ୍। ଦେଖନ୍ତୁ କେଉଁ ଟାଇପ୍ର ବନା ହେଉଛି, ମେକିଂ ଦେଖନ୍ତୁ।
ଉଠିବାର ପ୍ରଶ୍ନ ନାହିଁ।
ଆଉ ଟୋଟାଲ ସରିବା ଯାକେ। ବର୍ତ୍ତମାନ ସବୁ ଚାଟେ, ଚାଉମିନ ସବୁ ଖାଉଛନ୍ତି, ସରି, ଦୋସା, ଚାଟେ। ଜୟ ବାବୁ, କେମିତି ଲାଗୁଛି? ହଁ, ମତେ ରେ ଏଇ ଆଡ଼େ ଆଡ଼େ। ନା ନା, ମୁଁ ଖାଇବିନି। କେମିତି ଲାଗୁଛି?
ଆଭରେଜ।
ହଁ, ଆଭରେଜ। ଆମେ ଯାତ୍ରା ବୁଲା ତ ସରିଗଲା, ଖିଆ ପିଆ ବି ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଗୋଟେ ଛୁରୀ ନେଇକି
ଛୁରୀ ନେଇକି ଆସିଲେ। ଆଉ ଖାଇବାଟା କେମିତି ଲାଗିଲା? ମସ୍ତ ବୁଲାବୁଲି?
ଖାଇବା ମସ୍ତ ହେଇଛି, ବୁଲାବୁଲି ବି ମସ୍ତ ହେଇଛି।
ଆପଣମାନେ ବି ଆସନ୍ତୁ, ଯାତ୍ରାକୁ ବୁଲି ଯାଆନ୍ତୁ, ମଜା ମସ୍ତି ଲାଗିବ, ବଢ଼ିଆ ମସ୍ତି।
ମୋମୋଟା ଖାଇଦେଲି, ପାଟି ପୁରା ପୋଡୁଛି।
ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ଆମେ ଯାତ୍ରା ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବି ଭଲ ଲାଗିବ।